ଅନୁରାଗ ବାବା, ତୁ ଟିକେ ଶୁଣୁନା, ଆମକୁ ଟିକେ ହସ୍ପିଟାଲ ନେଇ ଚାଲ।
ବଡ଼ମା, ଟିକେ ୱେଟ୍ କର, ମୁଁ ଖାଲି ଆନିକୁ କଫିଟା ଦେଇ ଦେଇ ଆସୁଛି।
ତୁ ଆନିକୁ କଫି ଦେଇ ଦେଇ ଆସିବୁ? ମାନେ ସିଏ କ'ଣ ନିଜେ କଫି ତିଆରି କରିପାରିବନି? କ'ଣ ହେଇଛି ତାର? ଆନି ଠିକ୍ ଅଛି ତ?
ହଁ ଆଣ୍ଟି, ସେ ଠିକ୍ ଅଛନ୍ତି ଯେ, କିନ୍ତୁ କାଲି ରାତିରେ ଟିକେ ଟାୟାର୍ଡ଼ ହେଇଯାଇଥିଲେ। ଅନୁରାଗଙ୍କ କାମ କରି କରି ଟିକେ ଥକି ଯାଇଥିଲେ ନା।
ହୁଁ, ହେଇଥିବ। ବେଚାରୀ ବହୁତ ପରିଶ୍ରମ କରୁଛି। ତୁ ଛାଡ଼, ମୁଁ ତା ପାଇଁ କଫି ବନେଇ ଦେଉଛି।
ଆଣ୍ଟି, ମୁଁ ଅଛି ନା, ତାଙ୍କ ପାଇଁ ମୁଁ କଫି ବନେଇଦେବି। ଆପଣ ଯାଆନ୍ତୁ, ନହେଲେ ହସ୍ପିଟାଲର ଭିଜିଟିଂ ଆୱାର ସରିଯିବ।
ହଁ ଅରୁନ୍ଧତୀ, ଆମେ ଟିକେ ଶୀଘ୍ର ଯିବା ନିହାତି ଦରକାର। ଦେଖ ନା, ମୁଁ 2 ଦିନ ହେଲାଣି ମଧୁକୁ ଦେଖିନି।
ହଁ, ଅନୁରାଗ, ଚାଲ ଆମେ ଶୀଘ୍ର ହସ୍ପିଟାଲ ଯିବା, ଚାଲ।
ଚାଲ, ମ୍ୟାଡ଼ାମଙ୍କ ପାଇଁ ଆମେ ଗରମ ଗରମ କଫି ବନେଇବା।
ନିଶ୍ଚୟ, ଚାଲ।
ମୋତେ କାହିଁ ଲାଗୁଛି କଫି ପିଇବା ବାହାନାରେ ଇଏ ଶତ୍ରୁପକ୍ଷ ଆକ୍ରମଣ କରିପାରନ୍ତି। ଆରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।